ବାରାହୀଙ୍କର ମଧ୍ୟ କୃପା ଲାଭ କରିଛନ୍ତି। ଏବେ କ'ଣ ଜାଣିବା? କ'ଣ ଜାଣିବା କଥା ନା, ପ୍ରତିଦିନ ତ ଜାଣିବା କଥା ଜାଣୁଛନ୍ତି ନା। ଜୟ ଜଗନ୍ନାଥ ଟିଭିର କିଛି ତଥ୍ୟ, କିଛି ବିଷୟକୁ ଜାଣିବା ପରେ ପ୍ରତିଦିନ ଜାଣିବା କଥା ଗୋଟେ ନୂଆ ନୂଆ କଥା ଜାଣିବା। ତେଣୁ ଆଜି ଜାଣିବା କଥାରେ କ'ଣ ଜାଣିବେ? ଭିତର କାଠ, ବାହାର କାଠ ଶ୍ରୀମନ୍ଦିରରେ କ'ଣ କାଠ, ପୁଣି ଭିତର କାଠ, ବାହାର କାଠ। ଯେତେବେଳେ ଆପଣ ଜଗନ୍ନାଥ ମନ୍ଦିରକୁ ଆସନ୍ତି, ଶୁଣିଥିବେ ବର୍ତ୍ତମାନ ଦର୍ଶନ ବାହାର କାଠରୁ ହେଉଛି, ବର୍ତ୍ତମାନ ଦର୍ଶନ ଭିତର କାଠରୁ ହେଉଛି। ସମସ୍ତେ କୁହନ୍ତି ବାହାର କାଠରୁ ଦର୍ଶନ କ'ଣ, ଭିତର କାଠରୁ ଦର୍ଶନ କ'ଣ? ବାହାର ଭିତର, ବାହାର ଦୂରତ୍ୱ, ଭିତର ନିକଟ, ଏହା ହିଁ ସତ୍ୟ। ତେଣୁ ଭିତର କାଠ କ'ଣ ଜାଣିବା କଥାରେ ଆମେ ଜାଣିବା ଭିତର କାଠ, ବାହାର କାଠ। ଭିତର କାଠ ପ୍ରଥମେ ହେଉଛି, ଆପଣ ଯେତେବେଳେ 22 ପାବଚ ଅତିକ୍ରମ କରି, 7 ପାବଚ ଅତିକ୍ରମ କରି, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ଆଲିଙ୍ଗନ କରି, ଜଗନ୍ନାଥଙ୍କୁ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ଆଉ ଟିକେ ଆଗକୁ ଯାଉଛନ୍ତି ଭଲ ଦର୍ଶନ କରିବା ପାଇଁ, ସେଇ ଗରୁଡ଼ ସ୍ତମ୍ଭ ସମ୍ମୁଖ ଭାଗରେ ଗୋଟେ ଗୋଲାକାର ବଡ଼ କାଠଟିଏ, ସୁଲମ୍ବ କାଠଟିଏ ରହିଥାଏ। କଡ଼ା ଉପରେ ତାଙ୍କୁ ଝୁଲେଇ ଦିଆଯାଇଥାଏ, ଯେଉଁଠି ତୁଳସୀ ସେବକ ମହାଭାଗମାନେ ଭକ୍ତମାନଙ୍କୁ ତୁଳସୀ ଟିକେ ଅବକାଶ ଜଳ ଦେଇଥାନ୍ତି। ସେ ବାହାର କାଠ ପାଖରେ ସେଇଠି ଭକ୍ତମାନେ ଦର୍ଶନ କରନ୍ତି। ସେଇ କାଠଟିକୁ କୁହାଯାଏ ବାହାର କାଠ। ଏବଂ ସେଇ ସୁଲମ୍ବ ଗୋଲାକାର କାଠଟିଏ ଭିତରେ ରହିଥାଏ। ଜୟ ବିଜୟ ଦ୍ୱାର ଅତିକ୍ରମ କରି ଆପଣ ଆହୁରି ନିକଟରୁ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଚାହୁଁଛନ୍ତି, କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର ମଧ୍ୟ ଭାଗରେ ଯେଉଁଠି ପ୍ରଭୁଙ୍କର ଅନବସର ଗୃହ ହୁଏ ବା ଯେଉଁଠି ତାଟି ଦିଅଁ ଉପାସିତ ହୁଅନ୍ତି, ସେଇ ସ୍ଥାନରେ ଗୋଟିଏ କାଠ ରହିଛି, ତାକୁ ଭିତର କାଠ କୁହାଯାଏ। ଶ୍ରୀମନ୍ଦିର ପରିଭାଷାରେ ଭିତର କାଠ, ବାହାର କାଠ। ତେଣୁ ଯିଏ କୁହନ୍ତି ଆମେ ବାହାର କାଠରୁ ଦର୍ଶନ କଲୁ, କିଏ କୁହନ୍ତି ଆମେ ଭିତର କାଠରୁ ଦର୍ଶନ କଲୁ, ଭିତର କାଠରେ ଦର୍ଶନ କରି ବେହେରଣ ଦ୍ୱାର ମୁକ୍ତିମଣ୍ଡପ ପଟକୁ ଆପଣ ବାହାରିଥାନ୍ତି, ପ୍ରସ୍ଥାନ କରିଥାନ୍ତି। ଯେଉଁ ମନ୍ଦିରରେ ଜୟ ବିଜୟ ଦ୍ୱାର ଦେଇ ଜଗନ୍ନାଥଙ୍କୁ ଦର୍ଶନ କରି ଆପଣ ଯେଉଁ ଦ୍ୱାର ବାଟେ ବାହାରୁଛନ୍ତି, ମୁକ୍ତିମଣ୍ଡପକୁ ଦେଖୁଛନ୍ତି, ସେଇ ଦ୍ୱାର ବେହେରଣ ଦ୍ୱାର ନିକଟରେ ବା କଳାହାଟ ଦ୍ୱାର ସମ୍ମୁଖରେ ବା ଭଣ୍ଡାର ଘର ନିକଟରେ ବା ଅର୍ଗଳି ନିକଟରେ ଯେଉଁ କାଠଟି ଆପଣ ଦେଖୁଛନ୍ତି, ସେ କାଠଟି ହେଉଛି ଭିତର କାଠ। ଏମିତି ଅନେକ ଜାଣିବା କଥା ଅଛି ମନ୍ଦିରରେ। ହଠାତ୍ କହିବେ ପାଟ ଅଗଣା, ଯେଉଁମାନେ ଜାଣିଥାନ୍ତି ସେ ଜାଣିଯାଆନ୍ତି। ଅଛିଣ୍ଡା ପାହାଚ, ଆପଣ ଅଛିଣ୍ଡା ପାହାଚ, ପାହାଚ ଛିଣ୍ଡି ନଥିବ କେଉଁଠି ଅଛି ମନ୍ଦିରରେ? କେଉଁଠି ଅଛି ମନ୍ଦିରରେ ଅଚିନ୍ତା ମଣ୍ଡପ? କେଉଁଠି ଅଛି ମନ୍ଦିରରେ ଚାରିଧାମ ମନ୍ଦିର? ତେଣୁ ଅନେକ ଯେଉଁମାନେ ଜାଣନ୍ତି ତାଙ୍କୁ କିଛି ଲାଗେନି। ଏମିତି ଅନେକ ସ୍ଥାନ ଅଛି, ଅନେକ ମନ୍ଦିର ଅଛି, ଅନେକ ଦେବୀ ଅଛନ୍ତି, ଅନେକ ଦେବତା ଅଛନ୍ତି ମନ୍ଦିର ଭିତରେ। ତାଙ୍କ ସମ୍ପର୍କରେ ଜାଣିଲେ ଆଶ୍ଚର୍ଯ୍ୟ ଲାଗେ। ଜ୍ୱର ଦେବତା, ଜ୍ୱର ଦେବତା ଯେଡ଼େ ବଡ଼ ଜ୍ୱର ହଉ, ପ୍ରଭୁଙ୍କ ପାଖରେ ଜ୍ୱର ଦେବତାଙ୍କ ପରେ ପୂଜା କରିଦେବେ କଦଳୀଟି। ଏପଟେ କଦଳୀ ପୂଜା କରିକି ଘରକୁ ଆସିଥିବେ, ଏପଟେ ପିଲାର ଜ୍ୱର ଭଲ ହେଇଯାଇଥିବ। ଏପଟେ ଜ୍ୱର ଦେବତାଙ୍କୁ କହିଥିବେ, ଏପଟେ ଆପଣଙ୍କୁ ଫୋନ ଯିବ, ପଳେଇ ଆସ, ପିଲା ହସୁଛି, ଭଲ ହେଇଗଲା ତାର। ତେଣୁ ଆପଣ ଘରେ ନ କହିକି ଆସିଥିବେ ଜ୍ୱର ଦେବତାଙ୍କ ପାଇଁ, ନିଜର ପିଲାର କଷ୍ଟରୁ ଉଦ୍ଧାର କରିବା ପାଇଁ। ଏମିତି ଅନେକ କିଛି ସ୍ଥାନ ଅଛି ଆଜ୍ଞା। ଯେବେ ଆସିବେ ପୁରୀ, ଖୋଜିବେ ସବୁ ସ୍ଥାନ। ଯେଉଁ ଜୟ ଜଗନ୍ନାଥ ଟିଭିରେ ଯାହା ଶୁଣୁଛନ୍ତି, ଜାଣୁଛନ୍ତି, ଜାଣିବା କଥାରେ ମନ୍ଦିରକୁ ଆସିବେ, କେଉଁଟା ଭିତର କାଠ, କେଉଁଟା ବାହାର କାଠ ଟିକେ ଦେଖିବେ, ଦେଖିବେ ଟିକେ। ଯେଉଁ ଖାଲି ଯେଉଁ ଯେଉଁ ସ୍ଥାନ ଜାଣିବା କଥାରେ ଯାହା ଜାଣୁଛନ୍ତି, ଆମେ ସବୁ ମନ୍ଦିର ଭିତର ସ୍ଥାନକୁ ଜଣାଉଛୁ, ଶ୍ରୀମନ୍ଦିର ଭିତର କଥାକୁ ହିଁ କହୁଛୁ।
ସେଇଟାକୁ ମନେ ରଖି ଆପଣ ଯେତେ ପୁରୀ ତ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେ ଆସିଲା ବେଳେ ସେଇ ସ୍ଥାନକୁ ଟିକେ ମନେ ପକେଇବେ, ମନରେ ରଖିଥିବେ ଆଜ୍ଞା। ଜୟ ଜଗନ୍ନାଥ ଟିଭିରେ ଆମେ ଶୁଣୁଥିଲୁ, ଏ ଭିତର କାଠ ଟିକେ ଯିବା, ବାହାର କାଠକୁ ଯିବା, ଜୋର ଦେବତା କେଉଁଠି ଅଛନ୍ତି ଯିବା। ହନୁମାନ ଚକ୍ର ଧରିଛନ୍ତି, ବିଷ୍ଣୁଙ୍କର ଚକ୍ର ହନୁମାନ କାହିଁ ଧରିଲେ? ବିଷ୍ଣୁ ତ ଚକ୍ର ଧରିବେ, ତାଙ୍କ ଚକ୍ରରୁ ହନୁମାନ କାହିଁ ଧରିଲେ? ଚାରି ଚକ୍ରରେ ସିଏ ଚାରି ଚକ୍ର ଧରିଛନ୍ତି, ବିଷ୍ଣୁ ସିନା ଗୋଟିଏ ଚକ୍ର ଧରିଲେ, ଇଏ ଚାରିଟା ଚକ୍ର ଧରିଛନ୍ତି। କିଏ ଦେଲା ତାଙ୍କୁ? କେଉଁଠି ଅଛନ୍ତି? ଏଗୁଡ଼ା ଜାଣିଲେ ଖୁସି ହେବେ, ଆନନ୍ଦ ହେବେ। ତେବେ ଯାହା ହଉ, ଆସନ୍ତୁ, ସମୟ ହେଲାଣି ବର୍ତ୍ତମାନ ଟିକେ କାର୍ଯ୍ୟକ୍ରମ ସୂଚନା ଜାଣିବା, ତାପରେ ପୁଣି ବିଷୟବସ୍ତୁ ରହିବ, ବିଜ୍ଞ ପଣ୍ଡିତମାନେ, ବିଦ୍ୱାନ ପଣ୍ଡିତମାନେ ତାଙ୍କର ବ୍ୟାଖ୍ୟା କରିବେ। ଏବେ କାର୍ଯ୍ୟକ୍ରମ ସୂଚନା ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି।